ମୁଁ ଭାଇ ହିଁ ଡାକେ, ମୋହନ ଭାଇ ଡାକେ।
ମୋହନ ଭାଇ ଡାକନ୍ତି। ଆପଣଙ୍କୁ ସେ କଣ ଡାକନ୍ତି?
ମତେ ଭଉଣୀ ତନୟା କୁହନ୍ତି।
ତନୟା କଣ?
ଆମ ଗାଁରେ ସେ ଜଙ୍ଗଲ ଛତୁ ଖାଇବା ପାଇଁ ଭଲ ପାଆନ୍ତି।
ଆରେ ବାବା, କେବେ ରାନ୍ଧିକି ଦେଇଛନ୍ତି କି ନାଇଁ ଭଉଣୀ?
ରାନ୍ଧିକି ଖାଇତେ ଦେଇନାହିଁ, କିନ୍ତୁ ସିଏ ଭଲ ପାଆନ୍ତି ଛତୁ, ମୁଁ ଜାଣିଛି ସେତିକି।
ଆପଣ କେଉଁଝର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତାଙ୍କ ଘର ପାଖରୁ।
କେଉଁଝର ଜିଲ୍ଲା। ହଁ, ତାଙ୍କ ଘର ପାଖରୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ କେବେ ଭେଟିଛନ୍ତି କି ନାଇଁ, ଦେଖିଛନ୍ତି?
ହଁ, ବହୁତ ଥର। ଛୁଆ ବେଳୁ ଆମେ ମୁଖ୍ୟମନ୍ତ୍ରୀ ସହିତ ମାନେ ସମ୍ପର୍କ, ସିଏ ଆମର ଭାଇ ହେବେ।
ହଁ, ଆରେ ଭାଇ, ଇଏ ଠିକ ସୁଭଦ୍ରା।
ହଁ।
ଆମେ ଆଜି ସୁଭଦ୍ରାଙ୍କୁ ପାଇଲୁ। ରାକ୍ଷୀ ବାନ୍ଧିଥିଲେ କି ନାଇଁ ଆଗରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ବାନ୍ଧିଛି। ହଁ।
କଣ ଡାକନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କୁ? କଣ ଡାକନ୍ତି ଆପଣ?
ମୁଁ ଭାଇ ହିଁ ଡାକେ, ମୋହନ ଭାଇ ଡାକେ।
ମୋହନ ଭାଇ ଡାକନ୍ତି। ଆପଣଙ୍କୁ ସେ କଣ ଡାକନ୍ତି?
ମତେ ଭଉଣୀ ତନୟା କୁହନ୍ତି।
ତନୟା କହନ୍ତି। ଏବେ ତନୟା କହିଲେ ଚିହ୍ନିବେଟି?
ହଁ। ହଁ,
ନା ଚିହ୍ନିବେନି? ଏବେ ଯୋଉ ଗାଁକୁ ଯାଇଥିଲେ ଆପଣ ଭେଟିଲେ କି ନାଇଁ?
ଦିଥର ଭେଟିଛି।
ଦିଥର ଭେଟିଛନ୍ତି।
ହୁଁ, ଭୁବନେଶ୍ୱର ବି ଆସିଥିଲି, ଭେଟିକି ଯାଇଛି।
ଆଉ ଏବେ ତ ଆଉ ଭାଇ କି ଭେଟିବା ଲାଗି ଏତେ ପୋଲିସ ଫୋଲିସ ଭିତରେ ତ ଯାଇପାରୁନଥିବେ।
ନା, ଆସିଲେ ସିଏ ମୁଁ କହିଲେ ତନୟା ଆସିଛି କହିଲେ ତନୟାକୁ ପଠାଅ ବୋଲିକି କୁହନ୍ତି।
ହଁ, ଆରେ ବାବା, କେତେ ଖୁସି କହିଲେ ଆପଣ ଗାଁ ଲୋକ ସମସ୍ତେ।
ସବୁ ବହୁତ ଖୁସି,
ଆଉ ଟିକେ ଭାଇ କଥା ଟିକେ କୁହନ୍ତୁ, କଣ କେମିତି ଯେତେବେଳେ ସୁଭଦ୍ରା ହେଲା କେତେ କଣ ସବୁ କଲେ, କେତେ ଗାଁକୁ ଯାଇଥିଲେ, କେତେ ଆଡମ୍ବର କଲେ?
ବହୁତ ଖୁସି। ସେ ଆମ ଝୁମ୍ପୁରା ବ୍ଲକରେ ଫାଷ୍ଟ ମାନେ ମୁଖ୍ୟମନ୍ତ୍ରୀ ହେଇକି ଗଲେ। ଆମ ସେଇଠି ବହୁତ ସାରା ରାଲି ହେଲା, ସେ ଝୁମ୍ପୁରା ସାରା ବୁଲିଲେ, ମାନେ ସେଠି ବଡ଼ ଗୋଟେ ପ୍ରୋଗ୍ରାମ ହେଇଥିଲା, ଆମେ ସମସ୍ତେ ଯାଇକି ତାକୁ ସ୍ୱାଗତ ଜଣେଇଥିଲୁ। ତାପରେ ସୁଭଦ୍ରା ଯୋଜନା ଯୋଉ।
ଛୋଟବେଳେ ଭାଇ ସହିତ ଭାଇ ଭଉଣୀ ମିଶି କେବେ ଖାଇଛନ୍ତି କି ନାହିଁ?
ହଁ, ଖାଇଛି। ସିଏ 4 ବର୍ଷ ML ଥିଲେ ହେଲା, ତାଙ୍କୁ ଆମେ ମାନେ ପ୍ରଚାର କରି କରି 4 ବର୍ଷ ସାରା ଚାରିଥର ଯାକ ଜିତେଇଛୁ।
ହଁ, କଣ ଖାଇବାକୁ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ଏରିଆ ଲୋକ ତ?
ସିଏ ଆମ ଗାଁରେ ସିଏ ଜଙ୍ଗଲ ଛତୁ ଖାଇବା ପାଇଁ ଭଲ ପାଆନ୍ତି।
ଆରେ ବାବା, କେବେ ରାନ୍ଧିକି ଦେଇଛନ୍ତି କି ନାଇଁ ଭଉଣୀ?
ରାନ୍ଧିକି ଖାଇତେ ଦେଇନାହିଁ, କିନ୍ତୁ ସିଏ ଭଲ ପାଆନ୍ତି ଛତୁ, ମୁଁ ଜାଣିଛି ସେତିକି।
ଆପଣ ଭାଇ ଭଉଣୀ କିନ୍ତୁ ରାକ୍ଷୀ ବାନ୍ଧିଥିଲେ ଭାଇକି, ଆଜି ମିଳିବ 5000।
ହଁ,
ଆପଣ ଆଜି ସମସ୍ତେ
ଟଙ୍କାଟା ଟଙ୍କାଟା ଯାଇଛି, ନିଶ୍ଚୟ ମିଳିବ ଆଉ।
ଯାଇଛି। ଆଉ କୋଉ ମା ମାନଙ୍କ ଆକାଉଣ୍ଟ ଟଙ୍କା ଯାଇଛି? ମା ଯାଇଛି?
ହଁ, ଯାଇଥିଲେ।
ଆପଣ ବି କେଉଁଝରରୁ?
ଆଜ୍ଞା, ହଁ।
ଆପଣ କେଉଁଝରରୁ? ଆଉ ମୁଖ୍ୟମନ୍ତ୍ରୀଙ୍କ ଏରିଆ ଲୋକ, ଆଉ କଣ ଭାରି ଖୁସି।
ଆଜ୍ଞା, ଭାରି ଖୁସି।
ମା, ଆପଣ କୋଉଠୁ ଆଇଛନ୍ତି?
ଚଉଠିଆ।
ସବୁ ତ ସେ ତାଙ୍କ ଘର ପାଖରୁ। ଆଉ
ଭାଇଙ୍କ ଘର ପାଖରେ।
ସବୁ ମୁଖ୍ୟମନ୍ତ୍ରୀ ଘର ପାଖରୁ ସବୁ ଆସୁ। ଆମେ ଯୋଉମାନଙ୍କ ସହିତ
ଘର ପାଖର ଲୋକ, ତାଙ୍କ ଘର ପାଖର ଲୋକ ଆମେ।
ତମେ ଦେଖିଛ ଛୁଆ ବେଳୁ?
ହଁ,
ଆମର ଯଜ୍ଞରେ ଯାଆନ୍ତି ସେ, ଯଜ୍ଞରେ ପାଲାରେ ସବୁବେଳେ ଏଇ ହରିପଶି, ରାଇକଳା, ହରିପଶି, ଏମିତି କଇଁସି ସବୁଆଡ଼େ ସେ ଯାଆନ୍ତି। ଏ ଯଜ୍ଞରେ ଯାଆନ୍ତି, ପାଲାରେ ଯାଆନ୍ତି, ସେ ସବୁବେଳେ
ପାଇଲେ ମୁହଁ ଚୁଆଁ ଚୁଇଁ ଭାଇ ସହିତ।
ରାତି ପାଇଲେ ଆଉ ଟିକେ କହୁନାହାନ୍ତି ତାଙ୍କ କଥା ଟିକେ।
ହଁ, ବହୁତ ଭଲ ଭାଇ, ଖୁସି ମନ୍ତ୍ରୀ
ସିଏ ସମସ୍ତଙ୍କ ସହିତ ମିଶନ୍ତି, କାହାକି ସିଏ ହୀନ କରନ୍ତି ନାହିଁ, ସିଏ ସବୁଠୁ ଭଲ ଲୋକ।
ବହୁତ ଭଲ ପାଆନ୍ତି ସମସ୍ତଙ୍କୁ।
ଏମଏଲଏ ଥିଲାବେଳେ ବି
ହଁ, ପାତର ଅନ୍ତର ନାହିଁ, ପାତର ଅନ୍ତର ନାହିଁ।
ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି।
ଠାକୁରଙ୍କ ସେବାରେ ଯାଇ ସିଏ ସମସ୍ତଙ୍କୁ ସେବା ବି କରିଛନ୍ତି, ଯାହା ପାରନ୍ତି ଅଳ୍ପ ବହୁତ ସିଏ ସାହାଯ୍ୟ ବି କରିଛନ୍ତି। ହଁ, ସବୁ କିଛିରେ କରନ୍ତି।
ଆମ ଯଜ୍ଞରେ ସବୁବେଳେ ଯାଇକି ଯୋଗ ଦିଅନ୍ତି।
ଆଉ
ଆଚ୍ଛା, ମାନେ ଆଉ କିନ୍ତୁ ମୁଖ୍ୟମନ୍ତ୍ରୀ ସେମିତି ଅଛନ୍ତି ମୋହନ ମାଝୀ। ଆଉ
ବହୁତ ଭଲ, ବହୁତ ଭଲ।
ହଁ,
ଆଜି ସୁଭଦ୍ରା ପାଇବେ ଆପଣ ମାନେ।
ଆହୁରି ଖୁସି, ଆହୁରି ଖୁସି।
ଆହୁରି ପାଇବୁ।
ସମ୍ପର୍କରେ କଣ ହେବେ?
ଆମ
ସମ୍ପର୍କରେ କଣ ହେବେ ତାଙ୍କର?
ସେ ମୁଖ୍ୟମନ୍ତ୍ରୀ ହେଲେ ବୋଲି
ଆମ
ସେ ମୁଖ୍ୟମନ୍ତ୍ରୀ ହେଇଛି ବୋଲି ପାଖ ଲୋକ ସବୁ ସଫଳ ପାଇପାରୁଛୁ, ନହେଲେ ନାଇଁ ପାଇପାରୁ।
ଆଜି ସୁଭଦ୍ରା ଯୋଜନା ପାଇଲୁ।
ଆମ ପାଖକୁ ତ ଯାଇନି ଟଙ୍କାଟେ ଲେଖା ମେସେଜ ଯାଇନି, ପାଇବେ କରିଛନ୍ତି।
ହଁ, କିନ୍ତୁ ପାଇବେ, ପରେ ପାଇବେ, ଆପ୍ଲାଏ କରିଛନ୍ତି। ଆପଣ ସବୁ ମୁଖ୍ୟମନ୍ତ୍ରୀଙ୍କ ଗାଁ ଲୋକ କଣ ହେବେ ସମ୍ପର୍କରେ?
ଆମ ସିଏ ଆମର ଭାଇ ସମ୍ପର୍କ।
ଭାଇ ସମ୍ପର୍କ ହେବେ। ଆଚ୍ଛା, ଶୁଣନ୍ତୁ, ଆମେ ଯୋଉମାନଙ୍କୁ ଭେଟୁଥିଲୁ ସମସ୍ତେ ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗାଁ ଲୋକ, ତାଙ୍କ ସାହି ଲୋକ ଥିଲେ, ତାଙ୍କ ପାଖ ଲୋକ ଥିଲେ।